ପୁଣି ଫେରିଲା ପଥୋତ୍ସବ। ରାଜଧାନୀର ଜନପଥରେ ଜମିଲା ନାଚଗୀତର ଆସର। ଦୀର୍ଘ ଦିନର ବ୍ୟବଧାନ ପରେ ପଥୋତ୍ସବର ଦ୍ୱିତୀୟ ସଂସ୍କରଣ ଉଦ୍ଘାଟନ ହୋଇଯାଇଛି। ସେପଟେ ବିଶ୍ୱକପ୍ ହକି ପାଇଁ ସ୍ୱତନ୍ତ୍ର ଝଲକ ଦେଖିଲେ ଦର୍ଶକ।
ଜନପଥରେ ଜମିଲା ନାଚଗୀତର ଆସର। ବହୁଦିନ ପରେ ପଥୋତ୍ସବ ମାହୋଲରେ ଝୁମିଲେ ଦର୍ଶକ। ବ୍ୟାୟାମ, ଯୋଗ, ସାଇକ୍ଲିଂ, ସ୍କେଟିଂ ଓ ପେଣ୍ଟିଂ ସାଙ୍ଗକୁ ଛୋଟ ଛୋଟ ପିଲାଙ୍କ ଅମେଜିଂ ଷ୍ଟଣ୍ଟ ସଭିଙ୍କୁ ଚମକାଇ ଦେଇଥିଲା। ସତେ ଯେମିତି ଖୋଲା ଆକାଶ ତଳେ ଅସରନ୍ତି ରାସ୍ତାରେ ସଭିଏଁ ଜୀବନକୁ ଉପଭୋଗ କରିଥିଲେ। ସେପଟେ ଜନପଥରେ ବିଶ୍ୱ ହକିର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଛୋଟ ଛୋଟ ପିଲାଙ୍କ ଦ୍ୱାରା ଜୟ ହିନ୍ଦ ଗାନରେ ଝୁମିଥିଲେ ଦର୍ଶକ। ପୁଣି ରଙ୍ଗ ତୁଳିରେ କଳା ସଂସ୍କୃତିକୁ ସ୍ଥାପିତ କରିଥିଲେ। କେଉଁଠି ମହାପ୍ରଭୁ ଜଗନ୍ନାଥଙ୍କ ସହ ହକି ଷ୍ଟିକ୍ର ଚିତ୍ର ତ ଆଉ କେଉଁଠି ରାସ୍ତା ସାରା ମାସ୍କଟ ଓଲି ସାଙ୍ଗକୁ ବିଶ୍ୱକପ୍ ହକିର ଟ୍ରଫି ମୁରୁଜରେ ଚିତ୍ରିତ କରାଯାଇଥିଲା। ବିଶ୍ୱକପ୍ ହକି ପ୍ରତିଯୋଗିତା ପାଇଁ ଏହି ସମ୍ଭାର ସଭିଙ୍କ ପାଇଁ ଆନନ୍ଦ ଭରିଦେଇଛି।
ପଥ ଉତ୍ସବ ପୁଣି ଫେରିଲା। ଲୋକଙ୍କର ଆଗ୍ରହ ଯେମିତି ଥିଲା, ଆଗ୍ରହ ମଧ୍ୟ ରହିଛି, ଲୋକାରଣ୍ୟ ହେଇଛି। ଏ ସହରର ଆମେ ଯେଉଁ ଭ୍ୟାଲୁ ଆଡ଼ିସନ୍ ଆମେ କରିଛୁ, ଯେମିତି ରାସ୍ତାଘାଟ ହେଇଛି ବିଶ୍ୱକପ୍ ହକି ପରିପ୍ରେକ୍ଷୀରେ, ନିଶ୍ଚିତ ଭାବରେ ପଥ ଉତ୍ସବଟି ତାକୁ ଏ ସହରକୁ ଆହୁରି ଜନପ୍ରିୟ କରିବ। ଆମେ ବର୍ତ୍ତମାନ ତିନୋଟି, 2, 9 ଆଉ 16, ତାପରେ ଆମେ ନିଷ୍ପତ୍ତି ନେବୁ ଆଗାମୀ।
ସମସ୍ତେ କାହିଁକି ଆଜି ପୁରା ଭିଡ଼ ହେଇଗଲାଣି, ସମସ୍ତ ଆଗ୍ରହ ଅଛି, ସମସ୍ତଙ୍କର ସଦିଚ୍ଛା ରହିଛି, ସମସ୍ତଙ୍କ ସହଜ ରହିଛି। ଇଏ ହେଉଛି ଯେଉଁ ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଦେଇଛନ୍ତି ମୋର, କାରଣ ଏ ହେଉଛି ସମସ୍ତଙ୍କର ଇଚ୍ଛା ଶକ୍ତି ରହିବ। ଆମେ କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଶୀତୁଆ ଶୀତୁଆ ସକାଳରେ ସମସ୍ତେ ଆଜି ମତୁଆଲା ହେଇଛନ୍ତି, ସମସ୍ତେ ମହୋତ୍ସବକୁ ଆରମ୍ଭରେ ପାଳନ କରୁଛନ୍ତି।
ବହୁତ ଦିନ ପରେ ବନ୍ଦ ଥିଲା, ଆଜି ଯେତେବେଳେ ହେଉଛି ମାନେ ବହୁତ ଏକ୍ସାଇଟେଡ଼ ଯେ ମାନେ ବହୁତ ଖୁସି ଲାଗୁଛି। ଭୁବନେଶ୍ୱରର ପଥ ଉତ୍ସବ ବହୁତ ଆନନ୍ଦ ଲାଗୁଛି। ଆଉ ୟଙ୍ଗ ଜେନେରେସନ୍ ମାନଙ୍କ ଆଉ ଯେଉଁମାନେ ବି ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ଇଚ୍ଛା କରୁଥିବେ, ଏବେ କରିପାରିବେ। ଆଉ ସାଇକେଲ ବି ଯାଇପାରୁଛି। ସବୁ ମାନେ ଭିନ୍ନ ସ୍ତର ଜାଗାକୁ ଏମାନେ ଗୋଟେ ଜାଗା ଚୁଜ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ସକାଳୁ ରାମ ମନ୍ଦିର ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏ ଲାଗିଥିଲା ଲୋକଙ୍କ ଭିଡ଼। ରବିବାର ସକାଳକୁ ଆଉ ଟିକିଏ ଫ୍ରେଶ୍ କରିଦେଇଥିଲା ପଥୋତ୍ସବର ମାହୋଲ। ସେପଟେ ସବୁଜ ଭୁବନେଶ୍ୱର ପାଇଁ ବୃକ୍ଷରୋପଣ ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଥିଲା। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ଅନେକ ସାଙ୍ଗସାଥୀଙ୍କ ସହ ପଥୋତ୍ସବରେ ଯୋଗଦେବାକୁ ମୋ ସାଇକେଲରେ ଆସିଥିଲେ ଜନପଥକୁ। ଫଟୋ ଉଠାଇ ସାଇକେଲିଂ କରି ସଭିଏଁ ଏନ୍ଜୟ କରୁଛନ୍ତି ଛୁଟି ଦିନକୁ। ସେପଟେ 3 ସପ୍ତାହ ବଦଳରେ ସବୁ ରବିବାର ପଥୋତ୍ସବକୁ ଜାରି ରଖିବା ପାଇଁ ଡିମାଣ୍ଡ ରହିଛି ରାଜଧାନୀବାସୀଙ୍କ।
ଆଜି ପଥ ଉତ୍ସବ ଅଛି ଆମର ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ। ଆଉ ଏଇ ସାଇକେଲ, ମୋ ସାଇକେଲ ଯେଉଁ ଚାଲିଛି ଏଇନା ସ୍ମାର୍ଟ ସିଟି ଲିମିଟେଡ଼ର, ଆମକୁ ବହୁତ ଭଲ ଲାଗୁଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ବହୁତ ଭଲ ଇନିସିଏଟିଭ୍। ଆଉ ବରଂ ଯେମିତି ଆମ ସ୍ମାର୍ଟ ସିଟି ଲିମିଟେଡ଼ ଗୋଟେ ଗୋଟେ ଜିନିଷ ଏରିଆ ଭଲ କଲାଣି, ସାଇକେଲ ଭଲ କଲେ ପଲ୍ୟୁସନ୍ ଫ୍ରି ରହିବ ଆଉ ଲୋକମାନେ ଏନ୍ଜୟ କରୁଛନ୍ତି।
ବହୁତ ଦିନ ପରେ ପଥ ଉତ୍ସବ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏ ଜିନିଷଟା କଣ୍ଟିନ୍ୟୁ ହେବା ଦରକାର। ସାଙ୍ଗରେ ଆମେ ସବୁବେଳେ ରହୁ, କିନ୍ତୁ ରବିବାର ଦିନ ଗୋଟେ ଟାଇମ୍ ମିଳେ, ପରିବାର ସାଙ୍ଗେ ଆସିକି ଏସବୁ ଦେଖୁଛୁ। ବହୁତ ଜିନିଷ ଏଠି ହେଇଛି, ୟୋଗା କ୍ଲାସ୍ ହେଉଛି, ରଙ୍ଗୋଲି ହେଉଛି, ନାଚ ଗୀତ ଅଛି, ପୁଣି ସାଇକ୍ଲିଂ ଅଛି, ସ୍କେଟିଂ ଅଛି, ଆର୍ଟିଷ୍ଟ ମାନେ ଆର୍ଟ କରୁଛନ୍ତି। ବହୁତ ଜିନିଷ ଏଥିରେ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି।
ଦୀର୍ଘ ଦିନ ପରେ ପଥୋତ୍ସବର ଆସରକୁ ବିଶ୍ୱକପ୍ ଫେରାଇ ଆଣିଥିବା ବେଳେ ଜନପଥରେ ଜୟ ଓଡ଼ିଶା ପକ୍ଷରୁ ହକି ସମ୍ପର୍କରେ ଅଧିକ ବାର୍ତ୍ତା ମଧ୍ୟ ବଣ୍ଟାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.